ଦେଖନ୍ତୁ, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି 2016 ମସିହାରେ ଯେତେବେଳେ ଏ ବାବଦରେ ଗୋଟେ ବଡ଼ ଚର୍ଚ୍ଚା ଆସିଲା, ସେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏକ ଭୂମିକା ସେଥିରେ ନିର୍ବାହନ କରିବା ପାଇଁ ଦୁଇଟି ଯାକ ରାଜ୍ୟକୁ ଡାକିକି ଏକାଠି ତାର ସମାଧାନର ସୂତ୍ର କାଢ଼ିବାକୁ ବସିଥିଲେ। ତିନିଥର ବୈଠକ କଲେ। ପ୍ରଥମ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ଏବଂ ଦ୍ୱିତୀୟ ଓ ତୃତୀୟ ବୈଠକରେ ଯୋଗ ବି ଦେଲେନି କି ଖବର ବି କିଛି ନେଲେ ନାହିଁ। ତେଣୁକରି ରାଜ୍ୟ ସରକାର ଯେତେବେଳେ, ତତ୍କାଳୀନ ରାଜ୍ୟ ସରକାର ଏଥିରେ ଚେଷ୍ଟା କଲେ ଯେ ତାଙ୍କ ରାଜନୈତିକ ଦଳକୁ କେତେ ଫାଇଦା ହେବ, କ'ଣ କଲେ ତାଙ୍କୁ ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାକୁ ଧରିଲେ। ଏବଂ ସେତେବେଳେ ଆମେ ବି କହିଥିଲୁ ଯେ ଟ୍ରିବ୍ୟୁନାଲ ଯଦି ଆପଣମାନେ ଯାଉଛନ୍ତି, ଅତୀତରେ ବିଭିନ୍ନ ଯେଉଁ ନଦୀ ଜଳ ସମସ୍ୟାକୁ ନେଇ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ହେଇଛି, ସେ ଟ୍ରିବ୍ୟୁନାଲ ଗୁଡ଼ିକ ସବୁଗୁଡ଼ିକ ଲମ୍ବା ସମୟ ଧରିକି ଚାଲିଛି, ଲମ୍ବା ଅବଧି ଧରିକି ଚାଲିଛି ଏବଂ ଲମ୍ବା ଅବଧି ଧରିକି ଚାଲିଥିବା କାରଣରୁ ତାର ସଲ୍ୟୁସନ୍ କିଛି ଆସିନାହିଁ। ଅନେକ ଗୁଡ଼ିଏ ଉଦାହରଣ ବି ଆମେ ସେତେବେଳେ ଦେଇଥିଲୁ। ସେତେବେଳେ ସେମାନେ କହିଥିଲେ ନାଇଁ, ଯାହା ବି ହଉ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ ଛତିଶଗଡ଼ ସାଙ୍ଗରେ ଏବଂ ଆମେ ଟ୍ରିବ୍ୟୁନାଲକୁ ଯିବୁ, ଏ କଥାର ଜିଦ୍ ନେଇକି ଯାଇଥିଲେ। ଏବଂ ଆଜି ଓଲଟା କଥା କହୁଛନ୍ତି। ଆଜି ଯେତେବେଳେ ବିଧାନସଭା ଭିତରେ ବାହାରେ ଯେତେବେଳେ ଏମାନେ କଥା କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ ଓଲଟା କଥା କହୁଛନ୍ତି ଯେ ମହାନଦୀ କାନ୍ଦୁଛି, ମହାନଦୀର ଦୁଃଖ କାହିଁ ଶୁଣୁନ, ଟ୍ରିବ୍ୟୁନାଲର ଫଳାଫଳ କାହିଁ ଶୀଘ୍ର ଆସୁନି। ଆରେ ବାବୁ, ତମେ ଯେତେବେଳେ ଯାଇଥିଲ ସେତେବେଳେ ବି ଆମେ କହିଥିଲୁ ଟ୍ରିବ୍ୟୁନାଲର ଫଳ ଶୀଘ୍ର ଆସେ ନାହିଁ। 8 ବର୍ଷ, 10 ବର୍ଷ, ଏପରିକି 20, 25 ବର୍ଷ, 30 ବର୍ଷ ଧରିକି ଟ୍ରିବ୍ୟୁନାଲ ଚାଲିଛି ବିଭିନ୍ନ ନଦୀ ଜଳ ସମସ୍ୟାକୁ ନେଇକି। ତେଣୁକରି ସେ କଥାକୁ ଯେତେବେଳେ କେନ୍ଦ୍ର ସରକାର ମେଡ଼ିଏସନ୍ କରିବା କଥା କହିଥିଲେ, ମଧ୍ୟସ୍ଥତାକୁ ତମେ ଅଗ୍ରାହ୍ୟ କଲ। ଯେତେବେଳେ ଛତିଶଗଡ଼ ସରକାର ଆଲୋଚନା କରିବାକୁ କହିଲେ, ତମେ ସେ କଥାକୁ ଅଗ୍ରାହ୍ୟ କଲ। ଆଜି ତାରିଖରେ କାନ୍ଦିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ବହୁତ ରାଜନୀତି କଲ ମହାନଦୀକୁ ନେଇକି, ଆଉ ରାଜନୀତି କରିବାର ସ୍କୋପ୍ ନାହିଁ। ବର୍ତ୍ତମାନ ଆମ ସରକାର ଅନ୍ତତଃ ଏଥିରେ ସ୍ଥିରତା ଅଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହେଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହେଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ତିନୋଟି ଯାକ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ ସମସ୍ୟା ସେଥିରେ ନିଶ୍ଚିତ ଭାବରେ ଅଛି ଯେ ଟ୍ରିବ୍ୟୁନାଲର ବିଚାରାଧୀନ ଅଛି ବି ଏ କେସ୍। ତେଣୁକରି ସବୁ କଥାକୁ ଏକ ସାମଞ୍ଜସ୍ୟତା ଆଣିକି ତାର ସମାଧାନ କେମିତି ଶୀଘ୍ର ହେବ, ସେଥିପାଇଁ ସରକାର ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ତାକୁ କରାଯିବ। ସେଥିପାଇଁ ମୁଁ ଭାବୁଛି ଅଯଥାରେ ଯେଉଁ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ରାଜନୈତିକ ରୁଟି, ରାଜନୈତିକ ପାମ୍ପଡ଼ ସେକିବାକୁ ବିଜୁ ଜନତା ଦଳର କିଛି ଆବଶ୍ୟକତା ନାହିଁ। ଯାହା କରିବା କଥା ଆମ ସରକାର ହିଁ କରିବ।
ସାର୍, ଏହାର ଯେ କହୁଛନ୍ତି ପ୍ରଥମେ କାମ ବନ୍ଦ କରାଯାଉ, କେବଳ ଚା କପ୍ରେ ଆଲୋଚନା ନ ହଉ, ଇଏ ପ୍ରକୃତରେ କାମ ବନ୍ଦ କରିବା ପାଇଁ ଆପଣ ସରକାର
ଆଜି ବିଜୁ ଜନତା ଦଳ ନେତାମାନେ ଯେଉଁ ଉଚ୍ଚ ସ୍ୱରରେ କହୁଛନ୍ତି, ସେ ସେତେବେଳେ କୁଆଡ଼େ ଯାଇଥିଲେ? ଜଣେ ଲୋକକୁ ଏତେ ଡର ମାଡ଼ିଲା ଯେ ଏ ପୁରା ବିଜୁ ଜନତା ଦଳର ସମସ୍ତ ନେତାଙ୍କ ପାଟି ବନ୍ଦ ହେଇଯାଇଥିଲା। ଜଣେ ଭଦ୍ର ବ୍ୟକ୍ତି, ମାନେ ଓଡ଼ିଶା ବାହାରର ବ୍ୟକ୍ତି ଜଣଙ୍କୁ ଏତେ ଡର ଲାଗିଲା ଯେ ସେ ପୁରା ସମସ୍ତଙ୍କର ପାଟି ବନ୍ଦ ହେଇଯାଇଥିଲା। ଆଜି ସମସ୍ତଙ୍କ ପାଟି ଏକା ସାଙ୍ଗରେ ଖୋଲୁଛି। ମହାନଦୀର କିଏ ମହାନଦୀକୁ ନେଇ ଗୀତ ଗାଉଛି, କିଏ ମହାନଦୀକୁ ନେଇକି କବିତା ଗପ ଲେଖୁଛି, କିଏ ନିବନ୍ଧ ଲେଖୁଛି, କିଏ ଭାଷଣ ଦେଉଛି, ଏ ସବୁ କଥା ବାହାରିଲା। ଗତ ଆଉ 9 ମାସ ପୂର୍ବରୁ ସେ ସ୍ୱର କୁଆଡ଼େ ଯାଇଥିଲା? ସେ ସ୍ୱର ସବୁ ଯଦି ସେ ସ୍ୱର ସେତେବେଳେ ଉତ୍ଥାପନ ହେଇଥାନ୍ତା, ହୁଏତ ଆଜି ମହାନଦୀର ସମସ୍ୟାର ସମାଧାନ ହେଇଥାନ୍ତା। ଯେତେବେଳେ ନବୀନ ବାବୁ ମନା କଲେ ଯେ ଆମେ ଛତିଶଗଡ଼ ସହିତ ଆଲୋଚନା କରିବୁ ନାହିଁ, ସେତେବେଳେ ଯଦି ଏ ସ୍ୱର ଗୁଡ଼ିକ ବାହାରିଥାନ୍ତା, ନିଶ୍ଚିତ ଭାବରେ ସେ ମହାନଦୀର ସମାଧାନ ହେଇଥାନ୍ତା। ତେଣୁକରି ଏବେ ବର୍ତ୍ତମାନ ସମୟ ତାଙ୍କ ହାତରେ ନାହିଁ। ସମୟର ସଦୁପଯୋଗ କେମିତି କରାଯିବ ସେ କଥା ଭାରତୀୟ ଜନତା ପାର୍ଟିର ସରକାର ଜାଣିଛି ଏବଂ ଖୁବ୍ ଶୀଘ୍ର ଆମେ ଏ କଥାର ସମାଧାନର ରାସ୍ତା କ'ଣ ସେ କଥାକୁ ଆମେ ଯାଉଛୁ। ତେଣୁକରି ଆମକୁ ଆଉ ବିଜୁ ଜନତା ଦଳର ଉପଦେଶ ନେଇକି ଚାଲିବାର ଆବଶ୍ୟକତା ନାହିଁ।
ସାର୍, ଡିଲିମିଟେସନକୁ ନେଇକି ଆପଣ ଦେଖୁଥିବେ ଗତକାଲି ଚେନ୍ନାଇରେ ଯେଉଁ ବୈଠକ ହେଇଥିଲା ଏବଂ ଏଥିରେ ଉଭୟ କଂଗ୍ରେସ ଏବଂ ବିଜେପି ସାମିଲ ହେଇଛନ୍ତି। ଏ ପ୍ରକୃତ ଡିଲିମିଟେସନକୁ ଆପଣ ସରକାର କ'ଣ ସମର୍ଥନ କରିବ ନା ନାହିଁ, ୟାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବେଟର ରିପ୍ରେଜେଣ୍ଟେସନ୍ ପାଇଁ ଲୋକଙ୍କର ଅଧିକ ସଂଖ୍ୟାରେ ରିପ୍ରେଜେଣ୍ଟେଟିଭ୍ସ ଯାଆନ୍ତୁ ଉଭୟ ପାର୍ଲାମେଣ୍ଟକୁ ଆଉ ବିଧାନସଭାମାନଙ୍କୁ, ଯାହାଫଳରେ କି ଅଞ୍ଚଳର ବିକାଶ ଠିକ୍ ଢଙ୍ଗରେ ହେବ, ଡେମୋକ୍ରାଟିକ୍ ପ୍ରୋସେସକୁ ଅଧିକ ଭଲ ଭାବରେ ତାର ଉପଯୋଗିତା ମିଳିବ। ଇଏ ସବୁ କଥାକୁ ଆଧାର କରିକି ଡିଲିମିଟେସନ୍ ପ୍ରକ୍ରିୟା ସରକାର ଯୋଜନା କରୁଛନ୍ତି। ଯଦି ଡିଲିମିଟେସନ୍ ପ୍ରକ୍ରିୟା ଆସିବ, ସେ ପ୍ରକ୍ରିୟା ଥରେ ତାର ନୋଟିଫିକେସନ୍ ହେଇସାରୁ, କେଉଁ ଆଧାର ଉପରେ, କେଉଁ ସିଦ୍ଧାନ୍ତ ଉପରେ ଡିଲିମିଟେସନ୍ ହେବ, ସେ କଥାର ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉ। ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ, ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି। କିନ୍ତୁ ସେ କଥାକୁ ଅପେକ୍ଷା ନ କରିକି ଡିଲିମିଟେସନର ନାଁ ଶୁଣୁ ଶୁଣୁକୁ ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ, ଆଗତୁରା ଲୁଗାପଟା ଛାଡ଼ିକି ଦୌଡ଼ିଲା ଭଳି ଯେଉଁ ସ୍ଥିତି ବିରୋଧୀ ଦଳମାନଙ୍କର ଭୟ ଏତେ ହେଇଯାଇଛି, ସେ ଭୟକୁ ମୁଁ ଭାବୁଛି ପରିହାର କରିବା ଉଚିତ। କାହିଁକି ଏ ସରକାର, କେନ୍ଦ୍ର ସରକାର ସବୁବେଳେ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ, ପରିସୀମା ଭିତରେ ଚାଲିଥାନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା କରିଥାନ୍ତି। ତେଣୁକରି କୌଣସି ଜାଗାରେ ଆପଣମାନଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବାର ନାହିଁ। ତେଣୁକରି ବିରୋଧୀ ଦଳମାନେ ଏତେ ଭୟଭୀତ ହେବା ଅପେକ୍ଷା ବରଞ୍ଚ ଅପେକ୍ଷା କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଦକ୍ଷିଣ ଭାରତୀୟ ନେତାଙ୍କ ସହିତ କେମିତି ସ୍ୱର ମିଳୁଛନ୍ତି? ଆଗରୁ ତ ଏନଡିଏ ସହିତ ନବୀନ ସ୍ୱର ମିଳୁଥିଲେ, ଏବେ ସମଦ୍ରତା କଥା ଭୁଲି
ସରକାର ଗତ 8 ବର୍ଷ 10 ବର୍ଷ ଧରିକି ଦକ୍ଷିଣ ଭାରତୀୟ ଲୋକ ଚଲେଇଲା, ଆଉ ଏବେ ଦକ୍ଷିଣ ଭାରତ ସାଙ୍ଗରେ ଅସୁବିଧା କ'ଣ ଅଛି ତାଙ୍କର?